ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ପୁଣି ଗୋଟେ ବ୍ଲଗ୍ ନେଇକି ଆସିଛି, ଯେଉଁଟାରେ ମୁଁ ଦେଖେଇବି ମୋ ପୁଅର ସେକେଣ୍ଡ ମାନସିକ ପୂରଣ କରୁଛି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ କ'ଣ କେମିତି ହେଉଛି। ଦେଖନ୍ତୁ, ଏଠି ସକାଳୁ ସକାଳୁ ଆମର ଏଠି ପନିର କଟା ହେଉଛି, ତା ସହିତ ପରିବା ବି କଟା ହେଉଛି। ଆମର ଏଠି ଭଜା ପାଇଁ ପରିବା କଟା ହେଉଛି। ଘାଣ୍ଟ ପାଇଁ ଯେଉଁ ପରିବା ସେଇଟା ରାତିରୁ କାଟି ନେଇଥିଲେ, କାହିଁକିନା ଆମର ଦ୍ୱିପହର ଖାଇବା ଥିଲା। ଆଉ ଯଦି ସକାଳେ କାଟିଥାନ୍ତେ, ଲେଟ୍ ହେଇଥାନ୍ତା। ଦେଖନ୍ତୁ, ଏଠି ଘାଣ୍ଟ ପାଇଁ ପରିବା ସବୁ ଛଣାଛଣି ହେଇକି ରହିସାରିଛି। ଏବେ ସକାଳ 6ଟା ବାଜିଛି। ପୂଜା ପାଇଁ ଆହୁରି ଟାଇମ୍ ଅଛି। ନନା କହିଲେ 9ଟା ବେଳେ ପୂଜା କରିବେ, ସେଥିପାଇଁ ମୁଁ ଭାବିଲି 9ଟା ବେଳେ ତ ପୂଜା ହେବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ରୋଷେଇ ଆଡ଼କୁ ବୁଲେଇ ଆଣୁଛି। ୟା ପୂର୍ବରୁ ଯେଉଁ ମୁଁ ଭିଡ଼ିଓ ଦେଖେଇଥିଲି, ମୁଁ ଆପଣମାନଙ୍କୁ ଜଣାଇଥିଲି, ସେଇଟା ମୋ ପୁଅର ଫାଷ୍ଟ ମାନସିକ ଥିଲା, ଏଇଟା ସେକେଣ୍ଡ ମାନସିକ। ଆହୁରି ମୁଁ କେତେ ମାନସିକ ଆଗକୁ ପୂରଣ କରିବି, ଠାକୁର ଚାହିଁଲେ ମୁଁ ସବୁ ଧୀରେ ଧୀରେ କରିପାରିବି। ଏବେ ନନା ଡାକିଲେଣି, ଚାଲନ୍ତୁ ପୂଜା ଆରମ୍ଭ ହେବ। ପୂଜା ପାଇଁ ଏଠି ଆମେ କଳସ ବୁଡ଼େଇ ନେଉଛୁ, କାହିଁକିନା ଏଠି ଗଛ ଠାକୁରଙ୍କ ପାଖରେ ତ୍ରିନାଥ ମେଳା ହୁଏ। ସେ ତ୍ରିନାଥ ଠାକୁରଙ୍କ ପାଇଁ ତିନିଟା କଳସ ବସିବ। ଏଠି ଆମେ ଦୁଇ ଜଣ ଦୁଇଟା କଳସ ବୁଡ଼େଇଲୁ, ଆଉ ଗୋଟେ କଳସ ମୋ ବୋଉ ବୁଡ଼େଇଲା। ଦେଖନ୍ତୁ, ଆମେ ଏଠି କଳସ ବୁଡ଼େଇ ନେଇଛୁ। ତାପରେ ଆମେ କଳସ ସ୍ଥାପନ କରିନେବୁ। ଏ ଠାକୁରଙ୍କର ବହୁତ ମହିମା, ମୁଁ ଆଙ୍କୁ ବହୁତ ମାନେ। ଆପଣମାନେ ମୋ ପୂର୍ବ ଭିଡ଼ିଓରେ ବି ଦେଖିଥିବେ, ମୁଁ କହିଥିଲି ଇଏ ହେଉଛନ୍ତି ମୋ ଇଷ୍ଟ ଦେବତା। ଆଙ୍କୁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସ୍ଥାନରେ ମୁଁ ଡାକେ, ସବୁ ଡାକ ବି ଇଏ ମୋର ଶୁଣନ୍ତି। ଦେଖନ୍ତୁ, ଆମର ଏଠି ତିନିଟା କଳସ ସ୍ଥାପନ ହେଇଯାଇଛି। ଏବେ କଳସୀର ଆମର ଯେଉଁ ପତ୍ର ଡାଳ ଦେବା କଥା ନନା କହିଲେ, ସେଟା ଆମେ ଦେଇଦେଇଛୁ। ପୂଜା ତ ପୁରା ସକାଳୁ ଦ୍ୱିପହର ହେଇଗଲା। ମୁଁ ଯାହା ଯେତିକି ପାରିଛି ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓକୁ ଆପଣମାନେ ନିହାତି ଦେଖିବେ ଆଉ ତା ସହିତ ମୋ ପୁଅକୁ ଢେର ସାରା ଆଶୀର୍ବାଦ ଦେବେ, ଢେର ସାରା ଭଲ ପାଇବା ଦେବେ। ମୁଁ ଆପଣଙ୍କ ପାଖରେ ଏତିକି ଅନୁରୋଧ କରୁଛି। ଆମକୁ ନନା ପୂଜାରେ ବସିବା ପାଇଁ ଡାକିଲେଣି, ଆମେ ଏବେ ପୂଜାରେ ବସି ଯାଉଛୁ। ଆପଣମାନେ ଭାବୁଥିବେ ଯାହା ପାଇଁ ପୂଜା ହେଉଛି ସିଏ କୁଆଡ଼େ ଗଲା। ମୋ ପୁଅ ଏବେ ଶୋଇଛି। ଶୋଇକି ଉଠିଲେ ସେ ଆଗେ ପୂଜା ପାଖକୁ ଆସିବ, କାହିଁକିନା ମୁଁ ଆଗରୁ ବି କହିଥିଲି ତାକୁ ପୂଜା ବହୁତ ପସନ୍ଦ। ସେ ପୂଜାରେ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ବସେ, ବିଲକୁଲ କାନ୍ଦେନି। ମୁଁ ଠାକୁରଙ୍କ ପାଖରେ ସବୁବେଳେ ଡାକୁଛି, ଏବେ ଯେମିତି ତା ଠାକୁରଙ୍କ ପ୍ରତି ମନୋଭାବ ଅଛି, ସବୁବେଳେ ସେମିତି ଥାଉ। କାହିଁକିନା ଏବେ ତ ଛୋଟ ଅଛି, ଠାକୁରଙ୍କୁ ଭଲ ପାଉଛି, ବଡ଼ ହେଲେ କ'ଣ ହେବ ମୁଁ କହିପାରିବିନି। କିନ୍ତୁ ମୁଁ ଠାକୁରଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରିବି, ସେ ଏବେ ଯେମିତି ଠାକୁରଙ୍କୁ ଭଲ ପାଉଛି, ଆଗକୁ ବି ସେମିତି ଭଲ ପାଉ। ଦେଖନ୍ତୁ, ଏଠି ଆମର ଯାହା ବିଧି କରିବା କଥା କରିସାରିଲେଣି। ଆଉ ମୁଁ ଆପଣମାନଙ୍କୁ ସବୁ ବି ସେୟାର କରିପାରୁନି, ଖାଲି ଅଳ୍ପ ଅଳ୍ପ ଭିଡ଼ିଓରେ ଦେଖାଉଛି। ସବୁ କଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ଆଉ ମୁଁ ଆପଣମାନଙ୍କ ସହିତ ସେୟାର ବି କରିପାରିବିନି। ଯାହା ଯେତିକି ମୁଁ ଅଳ୍ପ ଅଳ୍ପ କରିକି ଭିଡ଼ିଓ କରୁଛି, ଆପଣମାନେ ନିହାତି ଦେଖିବେ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଦେଖନ୍ତୁ, ଏଠି ଆମର ପୂଜା ଆରମ୍ଭ ହେଇଯାଇଛି। ମୁଁ ମୋ ସବୁ ଭିଡ଼ିଓରେ ଯେମିତି କୁହେ, ଏ ଭିଡ଼ିଓରେ ବି କହୁଛି, ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁ କିମ୍ବା ନ ଲାଗୁ, ଆପଣମାନେ ପ୍ଲିଜ୍ ମୋ ପୁଅକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ। ଠାକୁରଙ୍କ ପାଖରେ ଟିକେ ପ୍ରାର୍ଥନା କରନ୍ତୁ, ସେ ସବୁବେଳେ ଯେମିତି ଭଲରେ ରହୁ, ଖୁସିରେ ରହୁ। ମୁଁ ଜାଣିଛି ମୋ ଘର ଲୋକ, ମୋ ପରିବାର ଲୋକ, ମୋ ବନ୍ଧୁବାନ୍ଧବ, ମୋ ସାହି ପାଖ ପଡ଼ୋଶୀ ସମସ୍ତେ ମୋ ପୁଅକୁ ବହୁତ ଭଲ ପାଆନ୍ତି, କାହିଁକିନା ମୋର ବହୁତ ଦିନ ପରେ ହେଇଛି। ସମସ୍ତଙ୍କର ତା ପ୍ରତି ବହୁତ ଆଶୀର୍ବାଦ ଅଛି। ଠାକୁରଙ୍କୁ ଡାକୁଛି, ସମସ୍ତଙ୍କ ଆଶୀର୍ବାଦ ସବୁବେଳେ ତା ଉପରେ ଏମିତି ଥାଉ। ଆଉ ତା ସହିତ ଆପଣମାନଙ୍କ ଆଶୀର୍ବାଦ ବି ମୋ ପୁଅକୁ ନିହାତି ଦରକାର। ଆପଣମାନେ ତାକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ। ଆପଣମାନେ ମୋ ପୁଅ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଏବେ ମୋ ପୁଅ ଶୋଇଛି, ମୋ ପୁଅ ଶୋଇକି ଉଠୁ, ମୁଁ ତା ସହିତ ଆପଣମାନଙ୍କ ସହିତ ପୁଣି କଥା ହେବି। ମୁଁ ଏବେ ପୂଜା କରୁଛି, ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖନ୍ତୁ।
ଚତୁର୍ଭୁଜ ପ୍ରସନ୍ନ ବଦନଦାୟ ସର୍ବବିଘ୍ନ ବିନାଶୟ ପ୍ରଶାନ୍ତ ଶ୍ରୁତ ସକଳ କଲ୍ୟାଣ ମହାଜନ ଯାତ୍ରାୟତେ ପୁରୁଷ ସ୍ତମଜ ନିତ୍ୟ କଳ୍ପିତ କର୍ମାଣି ଗୁବାକ। ଆଗେ ପାଞ୍ଚଟା ଲେଖା ଦେବ ବେଲ ପତ୍ର ମୁଖ୍ୟ ଦେବ ଦେବ କନିକା ତୁଭ୍ୟಂ ଦେବ ଅୟଙ୍କନି।
ତା ସାନ ମାଉସୀ ଦେହ ଖରାପ, ସେଥିପାଇଁ ସେ ଆସିପାରିନି। ଇଏ ହେଉଛି ତା ବଡ଼ ମାଉସୀ। ଫାଇନାଲି ମୋ ହିରୋ ଏବେ ଏଣ୍ଟ୍ରି କରିବ। ଦେଖନ୍ତୁ, ସେ ଶୋଇଥିଲା, ଉଠିକି ଏବେ ତା ମାଉସୀ ନେଇକି ଆସିଛି। ଆଉ ସେ ଠାକୁରଙ୍କୁ ଏମିତି ଆଣ୍ଠୁ ମାଡ଼ିକି ପ୍ରଣାମ କରୁଛି। ଏବେ ମୋ ପାଖକୁ ଆସିଗଲା। ଆପଣମାନେ ଦେଖନ୍ତୁ, ସେ କେତେ ଚୁପଚାପ ଆରାମସେ ବସିକି ପୂଜା ଦେଖିବ। ପୂଜା ଦେଖିକି ସେ ବହୁତ ଖୁସି। ସେ ଦେଖିବ ପୁରା ବହୁତ ବଢ଼ିଆ ସେ ସ୍ମାଇଲ୍ କରିବ। ସେ ନିଦରୁ ଉଠିଛି, ସେଥିପାଇଁ ଟିକେ ଚୁପଚାପ ଅଛି। ମାନେ ଲାଷ୍ଟ ଆଡ଼କୁ ଟିକେ ଭିଡ଼ିଓ ଦେଖିବେ, ସେ କେମିତି ତା ବାବାଙ୍କୁ ଗେଲ କରୁଛି। ଏବେ ସେ ତା ବାବାଙ୍କୁ ଦେଖିନି, ଦେଖିଲା ପରେ ଦେଖିବେ ସେ କେତେ ଖୁସି ହେଇଯିବ ଆଉ କେତେ ପ୍ୟାର ସେ ଗେଲ କରିବ। ଏବେ ନନା ତା ହାତରେ ଏମିତି ଗାୟତ୍ରୀ ଫିତା ବାନ୍ଧି ଦେଉଛନ୍ତି।
ଆମେ ଦୁଇ ଜଣ ତ ଆଗେ ବାନ୍ଧି ନେଇଥିଲୁ, ମୋ ପୁଅ ଶୋଇଥିଲା, ସେଥିପାଇଁ ବାନ୍ଧି ନଥିଲା। ଦେଖନ୍ତୁ, ମୋ ପୁଅ କେତେ ଧ୍ୟାନରେ ବସିକି ଦେଖୁଛି ଆମେମାନେ କ'ଣ କରୁଛୁ। ଆମର ଏଠି ବେଲପତ୍ର ଚଢ଼ା ହେଉଛି, ସେ ସେଇଆକୁ ବସିକି ଚୁପଚାପ ଦେଖୁଛି। ଦେଖନ୍ତୁ, ଆମେ ଯେଉଁଠି ରଖିଥିଲୁ ସେ ପୁରା ଏକ ଧ୍ୟାନରେ ସେଇଠିକି ଦେଖୁଛି। ତାକୁ ଏପଟରୁ ଡାକୁଛନ୍ତି, ଆବାଜ କରୁଛନ୍ତି ଫଟୋ ଉଠାଇବା ପାଇଁ। ସେ କେମିତି ଅନେଇଛି ଦେଖନ୍ତୁ। ଫଟୋ ଉଠାଇବାରେ ତ ସେ ପୁରା ମାଷ୍ଟର, ବଢ଼ିଆ ପୋଜ୍ ଦିଏ। ଆମର ଏଠି ପୂଜା ଅଧା ଅଧି ହେଇଗଲାଣି। ତାକୁ ସେପଟରୁ ଆବାଜ ଦେଉଛନ୍ତି, ସେ ଅନେଇକି କେମିତି ସ୍ମାଇଲ୍ କରୁଛି ଦେଖନ୍ତୁ। ତା ମାଉସୀ ଡାକୁଛି, ସେ ଅନେଇକି ହସୁଛି ତା ମାଉସୀକୁ। ଏବେ ମୁଁ ମୋ ପୁଅକୁ ତା ମାଉସୀକି ଦେଇଦେଇଛି। ତା ଭିତରେ ନନା ଯେଉଁ ଆମର ବିଧି କହିବେ, ଆମେ ସେଇଟା କରିନେଉଛୁ, କାହିଁକିନା ପୁଅ କୋଡ଼ରେ ରହିଲେ ତାକୁ ମୁଁ କରିପାରିବିନି। ଏବେ ଆମର ଏଠି କୀର୍ତ୍ତନିଆ ବି ଆସିଗଲେଣି, କୀର୍ତ୍ତନ ଆରମ୍ଭ ହେଇଗଲାଣି। କୀର୍ତ୍ତନ ହେଉଛି, ନନା ମନ୍ତ୍ର ବି ପଢ଼ୁଛନ୍ତି। ମାହୋଲଟା ପୁରା ଅଲଗା ଅଛି ଆଉ ଶୁଣିଲେ ବହୁତ ଭଲ ଲାଗୁଛି। ଆପଣମାନେ ବି ଶୁଣିକି ଏନ୍ଜୟ କରନ୍ତୁ। ଆମର ଏବେ ଘିଅ ପୋଡ଼ା ପାଇଁ ପ୍ରସ୍ତୁତି ଚାଲିଛି। ଘିଅ ବି ପୋଡ଼ା ହେଲାଣି। ଘିଅ ପୋଡ଼ା ପାଖରେ ମୋ ପୁଅକୁ ବସେଇଲିନି, କାହିଁକିନା ନିଆଁଟା ବହୁତ ଜୋରସେ ଉଠୁଥିଲା। ଛୋଟ ଛୁଆ, ସେ ସହିପାରିବନି। ସେଥିପାଇଁ ଆମେ ତା ମାଉସୀକୁ ତାକୁ ଧରେଇ ଦେଇଛୁ ଆଉ ଆମେ ଆମର ପୂଜା କରୁଛୁ। ଦେଖନ୍ତୁ, ଆମର ଏଠି ପୂର୍ଣ୍ଣାହୁତି ଦେଇସାରିଲୁଣି। ବାକି ଯାହା ଥିଲା ନନା ଏଠି ତାଙ୍କର କାମ ସାରିଦେଲେ। ଆମର ପୂଜା ସରିଯାଇଛି। ପୂଜା ସରିଲା ପରେ ନନା ଏବେ ଠା ଲଗେଇବେ। ଠା ପାଇଁ ଦେଖନ୍ତୁ, ଏଠି ଆମର ପଞ୍ଚାମୃତ ହେଇଛି ଆଉ ଠାକୁରଙ୍କ ପାଖରେ ପ୍ରସାଦ ବି ଆମର ଯେଉଁ ରନ୍ଧା ହେଇଛି, ସେଟା ବି ଲାଗିବ। ଠାକୁରଙ୍କ ପାଖରେ ଆମର ଏଠି ପ୍ରସାଦ ଲାଗିଗଲା। ତା ଭିତରେ ଆମର ଲୋକ ବି ଖାଇବା ପାଇଁ ଆସିଗଲେଣି, ଲୋକମାନେ ବି ବସିଲେଣି। ଖାଲି ଠାକୁରଙ୍କ ପାଖରୁ ଆମର ପ୍ରସାଦ ଗଲେ ହାଣ୍ଡିରେ ପଡ଼ିବ, ତାପରେ ସମସ୍ତେ ଖାଇନେବେ।
ଅମୃତ ବିଧାନ ଅଛି ଶ୍ରୀ ବ୍ରହ୍ମା ବିଷ୍ଣୁ।
ଦେଖନ୍ତୁ, ମୋ ପୁଅ ବସିକି କେତେ ବଢ଼ିଆ ସେ ଦେଖୁଛି। ମୋ ଗୁନୁ ବାବୁନୁଟା, ସୁନା ବାବୁନୁଟା ଚୁପଚାପ ପୂଜାରେ ଏମିତି ବସିକି ରୁହେ ସେ। ଆପଣମାନେ ଶୁଣିଥିବେ, କଥାରେ ଅଛି ଅପେକ୍ଷାର ଫଳ ମିଠା। ସେମିତି ମୋ ଭାଗ୍ୟରେ ବି ସେମିତି ଥିଲା। 10-11 ବର୍ଷ କାଳ ମୁଁ ବହୁତ କାନ୍ଦିଛି। ତାପରେ ମୋ ବେବି ଆସିଛି ଆଉ ସିଏ ବି ଦେଖ, ଠାକୁର ପ୍ରତି ତାର ଏତେ ଭକ୍ତିଭାବ, ମୁଁ ଦେଖିକି ସବୁବେଳେ ବହୁତ ଖୁସି ହୁଏ। ସବୁ ଠାକୁରଙ୍କ ଆଶୀର୍ବାଦରେ ମୁଁ ତାକୁ ପାଇଛି, ସେଥିପାଇଁ ବୋଧେ ତାର ଠାକୁରଙ୍କ ପ୍ରତି ବହୁତ ଭକ୍ତିଭାବ। ଦେଖନ୍ତୁ, ଆମର ଏଠି ପୂଜା ସରିଯାଇଛି। ପ୍ରସାଦ ନେଇକି ଆମର ପଳେଇଲେନି ହାଣ୍ଡିରେ ପକାଇବା ପାଇଁ। ଏବେ ତ ଆମର ପୁରା ସମ୍ପୂର୍ଣ୍ଣ ପୂଜା ସରିଯାଇଛି। ଏବେ ମୁଁ ଆପଣଙ୍କୁ ଟିକେ ଖାଇବା ପିଇବା ଆଡ଼େ ଫୋନ୍ଟା ବୁଲେଇ ଆଣୁଛି। ଦେଖନ୍ତୁ, ସିଆଡ଼କୁ ତ ଆମେ ନିହାତି ଯିବା, ତା ପୂର୍ବରୁ ଗୋଟେ ବଢ଼ିଆ ସିନ୍ ଦେଖନ୍ତୁ। ଏବେ ସିଏ ତା ବାବାକୁ ଦେଖିଲା, କେତେ ଖୁସି ହେଉଛି। ଆଉ ତା ବାବା ତାକୁ ଯେମିତି ଯିବ ଦେଖାଉଛନ୍ତି, ସିଏ ବି ଦେଖାଉଛି। ଲାଷ୍ଟକୁ ଆଉ ସହିପାରିଲା ନା, ତା ବାବାକୁ ପୁରା ଗେଲ କରି ନେଉଛି। ତା ବାବାଙ୍କୁ ସେ କାଲି ରାତିରୁ ଦେଖିନି। ମୁଁ କାଲି ମୋ ଶ୍ୱଶୁର ଘରେ ଥିଲି ଆଉ ସିଏ ଆସିକି ଏଠି ପରିବା କଟାକଟି ହେଉଥିଲା ବୋଲିକି ରାତିରୁ ପଳେଇ ଆସିଥିଲେ। ସେ ସକାଳୁ ସକାଳୁ ଦେଖିକି କେତେ ଖୁସି ହେଇଯାଉଛି ଦେଖନ୍ତୁ। ଏବେ ସବୁ କାମ ସରିଯାଇଛି। ମୋ ପୁଅ ଠାକୁର ଜୁହାର ହେଉଛି, ମୁଁ ବି ଜୁହାର ହେଉଛି। ତା ମାଉସୀ ତାକୁ ଭୋଗ ଆଣିକି ଖୁଆଉଛି। ମୋର ଏବେ ତ ଠାକୁରଙ୍କ ପାଖରୁ ସବୁ କାମ ସରିଯାଇଛି। ଏବେ ଚାଲନ୍ତୁ ଟିକେ ଖାଇବା ଆଡ଼ୁ ଫୋନ୍ଟା ବୁଲେଇ ଆଣିବା। ପ୍ରଥମେ ଏଠି ସ୍କୁଲ ଛୁଆଙ୍କୁ ବସେଇକି ଖାଇବାକୁ ଦେଇଦେଲେ। ଆଗେ ପିଲା ଖାଇକି ଗଲା ପରେ ତାପରେ ଗାଁ ଲୋକ ଖାଇବେ, କାହିଁକିନା ତାଙ୍କର ସ୍କୁଲ ଲେଟ୍ ହେଇଯିବ। ତା ମଝିରେ ମଝିରେ ବି ଗାଁ ଲୋକ ଏଠି ବସିଗଲେଣି। ଦେଖନ୍ତୁ, ଆମର ଲାଷ୍ଟକୁ ଆମ ଫ୍ୟାମିଲି ବସିଛୁ। ସମସ୍ତେ ଖାଇ ପିଇକି ଯାଇସାରିଲେଣି। ପୁରା ଟାଇମ୍ 3ଟା କି 4ଟା ହେଇଗଲାଣି, ସମସ୍ତେ ବସିକି ଖାଉଛୁ। ଆଜି ଏକବାରରେ ଆମର ପୂଜା ଥିଲା ଆଉ ଖାଇବା ପ୍ରୋଗ୍ରାମ୍ ଥିଲା। ସେଠି ଜାଗର ଦିନ ତ କେହି ଖାଇବେ ନା, ସେଥିପାଇଁ ଆମେ ଏକବାର ଦିନ କରିନେଲୁ। ଜାଗର ଦିନ ସକାଳେ ମୋ ପୁଅ ଦେହ ବହୁତ ଖରାପ ଥିଲା, ମୁଁ ହସ୍ପିଟାଲ ନେଇ ଯାଇଥିଲି। ମୋ ଠାକୁରଙ୍କ ପାଖକୁ ଆସିପାରିଲି ନା କି ପୂଜା ଭିଡ଼ିଓ ମୁଁ କରିପାରିନି, ନନା ତାଙ୍କର କରିନେଇଥିଲେ। ଜାଗର ଦିନ ସନ୍ଧ୍ୟାବେଳେ ଆସିକି ମୁଁ ମହାଦୀପା ଉଠେଇ ନେଇଛି। ମହାଦୀପା ଖାଲି ଠାକୁରଙ୍କ ପାଖରେ ଆମର ଲଗେଇକି ରଖିଦେଲୁ। ଚାରିପଟରେ ବୁଲିବା ପାଇଁ ସୁବିଧା ନାହିଁ, ଘର ଅଛି। ଯଦି କେବେ ଭବିଷ୍ୟତରେ ଠାକୁର ଚାହାନ୍ତି, ମୁଁ ନିହାତି ତାଙ୍କ ଚାରିପଟରେ ଧରିକି ବୁଲିବି। ଦେଖନ୍ତୁ, ଏଠି ଆମର ମହାଦୀପା ଉଠି ସାରିଛି। ଏଠି ମୋ ପୁଅ ଠାକୁର ନାମ କରୁଛି, ତା ସହିତ ଆମେ ବି ନାମ କରିଦେଇଛୁ। ଆମର ଏଠି ପୂଜା ସମ୍ପୂର୍ଣ୍ଣ ହେଇଛି। ଏବେ ଆମେ ଆମ ଘରକୁ ଯିବୁ। ମୋ ପୁଅ ପାଇଁ ମୁଁ ଯେଉଁ ମାନସିକ କରିଥିଲି, ଠାକୁରଙ୍କ ଦୟାରୁ ମୁଁ ଆଜି ଦୁଇଟା ପୂରଣ କରିପାରିଛି। ଠାକୁର ଚାହିଁଲେ ମୁଁ ସବୁ ମାନସିକ ଏମିତି ପୂରଣ କରିପାରିବି। ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ମୁଁ ମୋ ପୁଅ ପାଇଁ ଯେତିକି ମାନସିକ କରିଛି, ଯେମିତି ସବୁ ମାନସିକ ପୂରଣ କରିପାରେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ପାଇପାରିବେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବେ ଏକ ନୂଆ ବ୍ଲଗ୍ ନେଇକି। ରହିଲି, ଜୟ ଜଗନ୍ନାଥ।